ହରିଓମ, ନମସ୍କାର। ମୋର ପ୍ରିୟ ଅଭିଭାବକମାନଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ ଏବଂ ପିଲାମାନଙ୍କୁ ମୋର ସ୍ନେହ। ମାର୍ଗଶିରର ଝୋଟିରେ ଏବେ ବି ସଜେଇ ହେଇଛି ଦାଣ୍ଡ ଦୁଆର। ଜାଡ଼ୁଆ ଶୀତର ଟୋପା ଟୋପା କାକର ସହ ପ୍ରବେଶିଛି ପୌଷ। ଥରୁଛି ଦେହ ଆଉ ମନ। ମେଲାଣି ନେଇଛି 2020। ତ୍ରସ୍ତ ମାନବ ସମାଜ ତଥାପି ଆଶାର ଆଲୋକରେ ସଜେଇଛି ନିଜ ଦୁଆରକୁ। 2020ର ଶେଷ ରାତିରେ ଅସଂଖ୍ୟ ତାରା ଓ ପୂର୍ଣ୍ଣିମା ଜହ୍ନରେ ଝିଲିମିଲି ତାର ଅଗଣା। 2021ର ନୂଆ ସକାଳର ଅପେକ୍ଷାରେ ସମସ୍ତେ ମସଗୁଲ। ବିଗତ ବର୍ଷ ପାଇଁ ଏମିତି କେତେ ଆଶା ଓ ସ୍ୱପ୍ନ ସଜେଇଥିଲେ ଆଖିରେ ସମସ୍ତେ ଗୋଟିଏ ବର୍ଷ ଆଗରେ। ଯାହା କେବେ କଳ୍ପନା କରିନଥିଲେ ତାହା ଘଟିଗଲା। କୋଭିଡ଼-19ରେ ଆକ୍ରାନ୍ତ ସମସ୍ତ ବିଶ୍ୱ ଏକ ଅଦ୍ଭୁତ ପରିସ୍ଥିତିର ସାମ୍ନା କଲା। ଚାରିଆଡ଼େ ଏକ ପ୍ରକାର ଆତଙ୍କ ଖେଳିଗଲା। ମଣିଷର ଦର୍ପ ଅହଙ୍କାର ଚୂନା ହେଇଗଲା। ବିଜ୍ଞାନ, ଟେକ୍ନୋଲୋଜି ସବୁ ତୁଚ୍ଛ ମନେ ହେଲା। ମଣିଷ ହେଲା ଅସହାୟ, ପରାଜିତ। ଠାକୁରଙ୍କୁ ଦୁଇ ହାତ ଟେକି ଶରଣ ମାଗିବା ବ୍ୟତୀତ ଆଉ କିଛି ଉପାୟ ନଥିଲା ତାର। ହେଲେ ଦେଉଳର ଗର୍ଭରେ ଠାକୁର ଯେମିତି ନିଜକୁ ବନ୍ଦ କରିଦେଇଥିଲେ, କହୁଥିଲେ, ବହୁତ ହେଇଗଲା, ଏବେ ନିଜେ ନିଜର ରାସ୍ତା ଖୋଜ। ମଣିଷ ନିଜ ଘରେ ଭଗବାନଙ୍କୁ ଖୋଜିଲା। ନିଜ ବୟୋଜ୍ୟେଷ୍ଠ ମା ବାପାଙ୍କ ଭିତରେ, ଘର ପରିବାର ଭିତରେ, ସ୍ନେହରେ, ଆପଣାପଣରେ ଭଗବାନଙ୍କୁ ଖୋଜିଲା। ସେଇଠି କର୍ତ୍ତବ୍ୟକୁ ପୂଜା ମନେକରି କଲା। ବିଦେଶୀ ପୁଅ ବୋହୂ ଗାଁ ମାଟିକୁ ଫେରିଲେ। ମାଟି ମାଆର ଗନ୍ଧ ତାଙ୍କୁ ଅନେକ ବର୍ଷ ପରେ ଭଲ ଲାଗିଲା। ସବୁଜ ଗାଁ ତୋଟା ତାଙ୍କୁ ଆକୃଷ୍ଟ କଲା। ମା ହାତରନ୍ଧା ଭାରି ସୁଆଦିଆ ମନେ ହେଲା। ସମସ୍ତେ ଘରମୁହାଁ ହେଲେ। ଦିନରାତି କମ୍ପ୍ୟୁଟର ଆଗରେ ବସି ପରିବାରକୁ ଭୁଲି ଯାଇଥିବା ପୁଅ ଝିଅ ଫେରିଲେ ପୁରୁଣା ସ୍ମୃତିର ସହରକୁ, ମା ବାପାଙ୍କ କୋଳକୁ। ପିଲାଦିନର ସ୍ମୃତି ବିସ୍ମୃତିର ଅତଳ ଗର୍ଭରେ ହଜିଯିବା ଆଗରୁ ସେମାନେ ସାଉଁଟି ନେଲେ ସେଥିରୁ ମୁକ୍ତା। ଘର ପୂରି ଉଠିଲା। ବାହାର ଦୁନିଆ ବନ୍ଦ ହେଲା, କିନ୍ତୁ ଘର ସ୍ୱର୍ଗ ପାଲଟିଲା। ହଁ, ଏ 2020 ଏସବୁ ସହ ଦେଇଗଲା ଅନେକ ଯାତନା। ଅନେକ ମୂଲ୍ୟବାନ ଜୀବନ ହଜିଗଲା କାଳର ଗର୍ଭରେ। ଅସଂଖ୍ୟ ଲୋକ ଜୀବିକା ମଧ୍ୟ ହରାଇଲେ। କେତେ ସଂଘର୍ଷ କରିଚାଲିଲେ ନିଜର ଜୀବନ ବଞ୍ଚେଇବା ପାଇଁ। ଜୀବନ ପାଲଟିଲା ଗୋଟିଏ ମାତ୍ର ଲକ୍ଷ୍ୟ। କୋଭିଡ଼ରେ ଆକ୍ରାନ୍ତ ହେବାର ଭୟ ମଣିଷକୁ ନିଜଠାରୁ ମଧ୍ୟ ଦୂରେଇ ଦେଲା। ନିଜକୁ ନିଜେ ଅବିଶ୍ୱାସ କଲା ମଣିଷ, କାଳେ ମୋ ମାଧ୍ୟମରେ ଭାଇରସ୍ ପଶି ଆସିବ ଆଉ ମୁଁ ନିଜେ ଆକ୍ରାନ୍ତ ହେବି। ନିଜ ମଣିଷର କଅଁଳ ହାତର ସ୍ପର୍ଶ ମଣିଷକୁ ସବୁଠାରୁ ଅଧିକ ସାନ୍ତ୍ୱନା ଦିଏ। କିନ୍ତୁ କି ବେଳ ଆସିଲା କେଜାଣି, ସେଇ କଅଁଳ ହାତର ସ୍ପର୍ଶଠାରୁ ଦୂରରେ ରହିଲେ ସମସ୍ତେ। ଛୁଇଁଦେଲେ, ହାତ ଧୋଇଲେ, ନିଜକୁ ମାସ୍କରେ ଆବଦ୍ଧ କଲେ। ଅବିଶ୍ୱାସ ଭୟରେ, ନୀତି ପ୍ରତି କଷ୍ଟ ଓ ବେଦନାରେ ଜର୍ଜରିତ ହେଲେ ମଣିଷମାନେ। ତ୍ରାହି ତ୍ରାହି ଡାକ ଛାଡ଼ିଲେ। ପ୍ରକୃତି କିନ୍ତୁ ଏଇ ସମୟରେ ହସୁଥିଲା। ମଣିଷର ଗୃହବନ୍ଦୀ ହେଇଯିବା ତାକୁ ଯେମିତି ସୁହେଇଥିଲା। ଚାରିଆଡ଼େ ସବୁଜିମାର ଢେଉ। ପଶୁପକ୍ଷୀ ଆନନ୍ଦରେ ପ୍ରକୃତି କୋଳରେ ବିଚରଣ କଲେ। ସତେକି ଅତ୍ୟାଚାରୀ ମଣିଷକୁ ବନ୍ଦୀ ହେବା ଦେଖି ବିଜୟରେ ଆତ୍ମହରା ହେଉଥିଲା ପ୍ରକୃତି ଓ ତା କୋଳରେ ଜୀବଜନ୍ତୁ ଓ ଗଛ ବୃକ୍ଷ। ବିଦ୍ୟାଳୟ ବନ୍ଦ। ପିଲାମାନଙ୍କର ଭାରୀ ଓ ଓଜନିଆ ବ୍ୟାଗ୍ ଘର ଭିତରେ ବିଶ୍ରାମ ନିଅନ୍ତି ଗତ 10 ମାସ ହେଲା। ପୁଣି 10 ମାସ ପିଲାମାନେ ମାଆର ପଣତ ତଳେ ଆଶ୍ରୟ ନେଇଛନ୍ତି। ବିଦ୍ୟାଳୟ ଓ ଟ୍ୟୁସନରେ ଭାରାକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ହୁଏତ ଏ ସମୟ ଶିଖେଇ ଦେଇଥିଲା ଆତ୍ମନିର୍ଭରଶୀଳତା। ନିଜ ବୁଦ୍ଧିକୁ ନିଜେ ତୀକ୍ଷ୍ଣ କରିବା ଶିଖେଇଲା କରୋନା। ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଶକ୍ତି ଆଉ ବଳ ଦେଲା ଛାତ୍ରଛାତ୍ରୀଙ୍କୁ ଏ କରୋନା। ନିରନ୍ତର ଜୀବନକୁ ପାଣି ଛଡ଼େଇ ସଂଘର୍ଷ କଲେ ଆଗଧାଡ଼ିର ଯୋଦ୍ଧା, ଡାକ୍ତର, ନର୍ସ ଓ ଆହୁରି ଅନେକ। ଏମାନଙ୍କ ଭିତରେ ଭଗବାନଙ୍କୁ ଦେଖିଲା ମଣିଷ। ନିରନ୍ତର ପ୍ରଚେଷ୍ଟା ଦେଖିଲେ ମୁଣ୍ଡ ନଇଁଗଲା ମଣିଷ। ଆଣ୍ଠେଇ ପଡ଼ି କୃତଜ୍ଞତା ପ୍ରକାଶ କଲା ଏମାନଙ୍କ ନିକଟରେ। ବୈଜ୍ଞାନିକର ଆବଶ୍ୟକତା ପଡ଼ିଲା। କୋଭିଡ଼ ବିରୁଦ୍ଧରେ ଅତ୍ୟାଧୁନିକ ଲାବୋରେଟୋରୀରେ ବୈଜ୍ଞାନିକ ଆପ୍ରାଣ ଉଦ୍ୟମ କରିଚାଲିଛନ୍ତି। ଭୂତାଣୁ ବିରୁଦ୍ଧରେ ସମଗ୍ର ବିଶ୍ୱ ଲଢ଼ିବାକୁ ଲାଗିଲା। ମଣିଷ ବଢ଼ାଇ ଦେଲା ସାହାଯ୍ୟର ହାତ। ସେଠି ତୋର ମୋର ନଥିଲା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବଢ଼େଇଲେ ସାହାଯ୍ୟର ମନଟିଏ। ଛୋଟ ହଉ ବା ବଡ଼, କରୁଣାରେ ସିକ୍ତ ହେଲା ମାନବ ପ୍ରାଣ। ସରକାର ନିରନ୍ତର ଚେଷ୍ଟା କଲେ ମଣିଷର ଜୀବନ ରକ୍ଷା କରିବା ପାଇଁ। ସ୍ୱାସ୍ଥ୍ୟ ଓ ଜୀବନ ରକ୍ଷା ହେଲା ଏକମାତ୍ର ଧ୍ୟେୟ ସରକାରଙ୍କର। ସମସ୍ତେ ବୁଝିଲେ ଜୀବନ ଓ ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ସମ୍ପଦ। ତାକୁ ସାଇତି ରଖିଥିଲେ ଭବିଷ୍ୟତ ମଣିଷର ହେବ ସୁରକ୍ଷିତ। ଏଣୁ ପୁରୁଣା ଭାରତୀୟ ଆୟୁର୍ବେଦ ପଦ୍ଧତି ଭାରତୀୟଙ୍କ ନିମନ୍ତେ ବରଦାନ ରୂପେ ଉଭା ହେଲା। ଯୋଗ, ପ୍ରାଣାୟାମ, ଆୟୁର୍ବେଦ ଔଷଧି ଭାରତୀୟମାନଙ୍କର ମହାମାରୀ ବିରୁଦ୍ଧରେ ଲଢ଼ିବାର ଆୟୁଧ ସାବ୍ୟସ୍ତ ହେଲା। ଏହି ଆୟୁଧ ସହ ମଣିଷ ଖୋଜିନେଲା ନୂଆ ଏକ ରାସ୍ତା। ଇଣ୍ଟରନେଟ୍ ଖୋଲିଦେଲା ଦୁଆର ବିଶ୍ୱର ଗବାକ୍ଷ। ତାରି ମାଧ୍ୟମରେ ଶିଶୁଠାରୁ ବୟସ୍କ ସମସ୍ତେ ଜ୍ଞାନ ଅର୍ଜନ ଠାରୁ ନେଇ ଭାବର ଆଦାନ ପ୍ରଦାନ ତଥା ମନୋରଞ୍ଜନ କରିବାକୁ ଲାଗିଲେ। ମଣିଷ ସହ ମଣିଷର ସମ୍ପର୍କ ସ୍ଥାପନ କଲା। କଳା, ସଙ୍ଗୀତ, ନାଟକ, କବିତା, ଗଳ୍ପ, ଆଧ୍ୟାତ୍ମିକ ବାର୍ତ୍ତା ଆଉ ତା ସହ ଦୈନନ୍ଦିନ ଜୀବନ ଗଢ଼ି ଚାଲିଲା ଇଣ୍ଟରନେଟ୍ ଦ୍ୱାରା। 2020 ଇଣ୍ଟରନେଟ୍ର ବର୍ଷ ପାଲଟିଗଲା। ଏମିତି ଥିଲା ନିଆରା ବର୍ଷଟିଏ 2020। ଆଶ୍ଚର୍ଯ୍ୟଚକିତ, ଭୟଭୀତ ହେବାଠାରୁ ଆରମ୍ଭ କରି କରୋନା ସହ ବଞ୍ଚିବା ଯାଏ ଗୋଟେ କଷ୍ଟ ଓ ସଂଘର୍ଷମୟ ଯାତ୍ରା କରୁଥିବା ସମୟରେ 2020 ଆମଠାରୁ ବିଦାୟ ନେଇଛି। ଦେଇଯାଇଛି ଅନେକ ସୁଖକର ଆଉ ଦୁଃଖମୟ ସ୍ମୃତି ସହ ଜୀବନ ବଞ୍ଚିବାର ଏକ ଅନନ୍ୟ ଶୈଳୀ ଆଉ ଜୀବନର ଅର୍ଥ ବୁଝେଇ ଦେଇଯାଇଛି। ସ୍ୱାର୍ଥପର ମଣିଷକୁ ଦେଇଯାଇଛି ଏକ ସତର୍କର ଘଣ୍ଟି, ସତର୍କ ହୁଅ, ନହେଲେ ଖୁବ୍ ଶୀଘ୍ର ଆହୁରି ଭୟାନକ ପରିସ୍ଥିତି ଆସିବ। ଏଣୁ ଏ ବର୍ଷ ଆମକୁ ଅନେକ କିଛି ଦେଇଛି ଓ ବେଶ କିଛି ନେଇ ବି ଯାଇଛି। ଏସବୁକୁ ଏକାଠି କରି ଆମକୁ ନିଜ ଜୀବନକୁ ଅନୁଶୀଳନ କରି ନିର୍ଯାସ ବାହାର କରିବାକୁ ହେବ। ଜୀବନ ଜୀଇଁବାର ଏଇ ନୂତନ ନିର୍ଯାସ ସହ 2021କୁ ଆପଣେଇବାକୁ ହେବ। କରୋନା ସହ ଲଢ଼ିବା ସହ ବଞ୍ଚିବାକୁ ମଧ୍ୟ ପଡ଼ିବ। ଅନ୍ତତଃ ଆମର ଜୀବନ ସୁରକ୍ଷିତ ରହିଛି। ଏଣୁ ଜଗନ୍ନାଥଙ୍କୁ କୋଟିଏ ଦଣ୍ଡବତ କରିବା ଆମେମାନେ ଏବଂ 2020 ଦେଇଯାଇଥିବା ଜୀବନ ଜୀଇଁବାର ନୂତନ ଶୈଳୀକୁ ଆପଣେଇବାର ଚେଷ୍ଟା କରିବା। ତେବେ ଚାଲନ୍ତୁ ନା, ଏମିତି ଭାବରେ 2021ର ନୂଆ ସମୟ ସୀମା ଭିତରେ ପ୍ରବେଶ କରିବା। ବସୁଧୈବ କୁଟୁମ୍ବକଙ୍କର ମନ୍ତ୍ରରେ ନିଜକୁ ଦୀକ୍ଷିତ କରି ବଞ୍ଚିବା। ଏ ମାନବ ସମାଜକୁ ସାଥିରେ ନେଇ, ସମସ୍ତଙ୍କୁ ଏକାଠି ନେଇ ଜୀବନ ଯୁଦ୍ଧରେ ଯଦି ଅବତୀର୍ଣ୍ଣ ହେବା, ତାହେଲେ ବିଜୟ ସୁନିଶ୍ଚିତ ଆମ ନିମନ୍ତେ। 2021 ହେଉଛି ଝଡ଼ ପରର ନୀରବତା, ତା ସହ ଆଶାର ସବୁଜ ବଳୟଟିଏ। ନିଶ୍ଚିତ ଭାବରେ ଏହା ଆମକୁ ପ୍ରେରଣା ଦେବ। 2020 ଯେଉଁଠି ଜୀବନର କଳା ଶିଖେଇ ଦେଇ ଚାଲିଗଲା, 2021 ଏକ ନୂଆ ଦିଗନ୍ତ ଆମ ପାଇଁ ନେଇ ଆସିବ। ତେବେ ଆସନ୍ତୁ, ଆମେ ବି ପୁରୁଣା ସ୍ମୃତିର ଡେଣା ଲଗେଇ ନୂଆ ଦିଗନ୍ତ ଆଡ଼କୁ ଏକାଠି ଉଡ଼ିବାର ପ୍ରଚେଷ୍ଟା କରିବା। ସେଠି ଦିବ୍ୟ ଆଲୋକର ଆଭା ନିଶ୍ଚୟ ଆମକୁ ସ୍ୱାଗତ କରିବ ବୋଲି ମୋର ବିଶ୍ୱାସ ରହିଛି। 2020 ବର୍ଷର ବିପତ୍ତି ସମୟରେ ଆମ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ ଅଭିଭାବକ ଏକାଠି ପରସ୍ପର ସହ ଉଭା ହୋଇ ଏ ପ୍ରକାର ଏକ ଅପ୍ରତ୍ୟାଶିତ ପରିସ୍ଥିତିର ମୁକାବିଲା କରିପାରିଛନ୍ତି। ମୁଁ ମୋର ସମସ୍ତ ଅଭିଭାବକଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ପ୍ରତ୍ୟେକ ପରିସ୍ଥିତିରେ ସେମାନେ ଆମ ସହ ଏକାଠି ଠିଆ ହେଇଛନ୍ତି। ସେମାନଙ୍କୁ ଅନୁରୋଧ, ମୋ ପିଲାମାନଙ୍କୁ ବିଦ୍ୟାଳୟ ନ ଆସିବା ପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ସେମାନେ ନିଅନ୍ତୁ। ସେମାନେ ତ ଆମ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି। ତେବେ ପୁଣି ଥରେ ଆଜି ନୂଆ ବର୍ଷର ପ୍ରଥମ ଦିନରେ ମୁଁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଜଣାଉଛି। ମୋର ସହକର୍ମୀ, ମୋର ଅତି ସ୍ନେହର ପିଲାମାନେ ତଥା ଅଭିଭାବକମାନଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା। ଆସନ୍ତୁ, ଆମେ ସମସ୍ତେ ମିଶି ଏ ବର୍ଷକୁ ସୁଖମୟ କରିବା। 2020ରୁ ଯାହା ଶିଖିଲେ, ଯାହା କଷ୍ଟ ପାଇଲେ ତାକୁ ଭୁଲିଯିବା, ଯାହା ଶିଖିଲେ ତାକୁ ଆପଣେଇ ନେବା ଏବଂ 2021କୁ ଏକ ସୁନ୍ଦର ବର୍ଷ ରୂପେ ପରିଣତ କରିବା, ଯେଉଁଠି କେବଳ ଥିବ ସୁଖ ଏବଂ ଅନେକ ସୁଖ।
କାରଣ ଆମେ ହିଁ ତ ଏହା କରିପାରିବା। ଭଗବାନ ଆମକୁ ଏ ଧୈର୍ଯ୍ୟ ଏବଂ ସାହସ ଦେଇଛନ୍ତି। ତେବେ ଆମେ ସମସ୍ତେ ଏକାଠି ହେଲେ ନିଶ୍ଚିତ ଭାବରେ ଆମ ପିଲାମାନଙ୍କ ପାଇଁ ଏକ ସୁନ୍ଦର ଦୁନିଆ ଗଢ଼ିବା, ଯେଉଁଠିକି ଆଉ ଭୟ ନଥିବ, ବିଷାଦ ନଥିବ। କାହିଁକି ଆମେ ଶିଖିଗଲେ କିପରି ଅତି କଠିନ ପରିସ୍ଥିତିକୁ ବି ମଧ୍ୟ ଆମେ ମୁକାବିଲା କରିପାରିବା। ତେବେ ପୁଣି ଥରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଏକ ବହୁତ ସୁନ୍ଦର ନୂଆ ବର୍ଷର ଶୁଭେଚ୍ଛା ସହ ରହିଲି। ଧନ୍ୟବାଦ। ହରିଓମ।